Please subscribe to our YouTube channel and press the bell icon to get the latest updates.
ଜୟ ଓଡ଼ିଶାର ଜୀବନ ସ୍ୱାସ୍ଥ୍ୟ। ଜୀବନ ସ୍ୱାସ୍ଥ୍ୟରେ ଆଜି କଥା ହେବା ଲେମ୍ବୁ ବିଷୟରେ। ଲେମ୍ବୁ ବେଶ ଉପକାରୀ। ଅରୁଚି ହେଉଥିଲେ ଲେମ୍ବୁକୁ ଦୁଇ ଫାଳରେ କାଟି ସନ୍ଧବ ଲବଣ ମାରି ଜିଭରେ ଘଷନ୍ତୁ। ଅଗ୍ନିମାନ୍ଦ୍ୟ ଭୋଗୁଥିଲେ ଲେମ୍ବୁରେ ଗୋଟିଏ କଣା କରି ସନ୍ଧବ ଲବଣ ଭର୍ତ୍ତି କରନ୍ତୁ। ଏହାକୁ ନିଆଁରେ ଗରମ କରି ଦିବା ଓ ରାତ୍ର ଭୋଜନର 1 ଘଣ୍ଟା ପୂର୍ବରୁ ଏହାର ରସ ପିଅନ୍ତୁ। ଲେମ୍ବୁ ରସ ସହ ତ୍ରିକଟୁ ମାନେ ଶୁଣ୍ଠି, ପିପଳି ଓ ଗୋଲମରିଚ ମିଶାଇ ଚାଟି ଚାଟି ଖାଇଲେ ଭୋକ ହୁଏ। ରୁପି ଦୂର କରିବା ପାଇଁ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ କେଶମୂଳରେ ମାଲିସ କରନ୍ତୁ। ସେହିପରି ଉକୁଣି ମାରିବା ପାଇଁ ଲେମ୍ବୁକୁ ରସୁଣ ସହ ମିଶାଇ କେଶମୂଳରେ ଘଷନ୍ତୁ। ମୁହଁର କଳା ଦାଗ ଦୂର କରିବା ପାଇଁ ମଧ୍ୟ ଲେମ୍ବୁ ରସ ସହ ଲୋଧ ଓ କଞ୍ଚା ହଳଦୀ ବାଟି ଲଗାନ୍ତୁ। ଲେମ୍ବୁ ରସ ମଧ୍ୟ ଯାଦୁନାଶକ। ଯାଦୁ ଉପରେ ଦିନରେ 3-4 ଥର ଏହି ରସ 10ରୁ 12 ଦିନ ଲଗାଇଲେ ରୋଗ ଦୂର ହୁଏ।